Everyone, welcome to our channel. ତ ଫ୍ରେଣ୍ଡସ୍, ଆଜି ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମର OPSC OASର କ'ଣ କ'ଣ ପଡ଼ିବ ଓଡ଼ିଶା ହିଷ୍ଟ୍ରି। ତ ତା'ର ଆଗ ସିଲାବସ୍ଟା ଆମେ ଦେଖିବା। ମୁଁ ଏଇଟା ସିଲାବସ୍ଟାକୁ ଜେରକ୍ସ କରିନେଇଛି। ସମସ୍ତେ ଜେରକ୍ସ କରିଦେବେ, କାହିଁକିନା ପାଖରେ ରହିଲେ ଭଲ। ଆଉ କେଉଁଟା ସିଲାବସ୍ ସରୁଛି, ଆପଣମାନେ ନିଜେ ଠିକ୍ ଚିହ୍ନ ମାରିପାରିବେ। ଦେଖନ୍ତୁ, ଏଇଟା ଆମର ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଓଡ଼ିଆ ନ୍ୟାସନାଲିଜିମ୍, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ରେ ପଡ଼ିବ। ଓଡ଼ିଶାର ଏତିକି ତ ଜୋଗ୍ରାଫିର ବି ଓଡ଼ିଶାରେ ପଡ଼ିବ, ସବୁଥର ଓଡ଼ିଶାରେ ଆଗ ପଡ଼ିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରିଲିମିନାରୀର ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଓଡ଼ିଆ ନ୍ୟାସନାଲିଜିମ୍। ତ ଏଥିରେ କୌଣସି ସିଲାବସ୍ କ୍ଲିଅର୍ ହେଉନି ଯେ ଆପଣ କେଉଁ କେଉଁ ବିଷୟରେ ପଢ଼ିପାରିବେ। ତ ଏବେ ଦେଖିବା ଆମେ ମେନ୍ସ ଦେଖିବା। ତ ମେନ୍ସ ଦେଖନ୍ତୁ, ମୁଁ ସବୁ ଠିକ୍ ଚିହ୍ନ ମାରିଦେଇଛି। ଫାଷ୍ଟ ଦେଖନ୍ତୁ, ଟେମ୍ପୁଲର ଆର୍କିଟେକ୍ଚର ଗୁଡ଼ାକ ଓଡ଼ିଶାର, socio culture development of Odisha, Bhakti movement of Odisha, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ଲିଟରେସି ବିଷୟରେ। ଆଉ ରହିଲା regional tradition of Odisha festival ଉପରେ। ଏଗୁଡ଼ାକ ସବୁ ଆମର କଲଚର ବିଷୟରେ, ଆମର ଆର୍ଟ ଆଣ୍ଡ କଲଚର ବିଷୟରେ ଓଡ଼ିଶାର ଏତକ ହିଁ ପଡ଼ିବ। ଆଉ ଏଇଟା ଯେଉଁ ଇଣ୍ଡିଆନ୍ କଲଚର, ଏଇଟା ଏତିକି ଦେଖାଯାଉଛି, କିନ୍ତୁ ଆର ବହୁତ ସିଲାବସ୍ଟା, ମାନେ ଆ ଭିତରେ ପଶିଲେ ବହୁତ ଗୁଡ଼ାଏ ପଢ଼ିବାକୁ ପଡ଼ିବ। ଏବେ ଦେଖନ୍ତୁ, ହିଷ୍ଟ୍ରିର ଆମର ଖାସ କରିକି ଓଡ଼ିଶା ବିଷୟରେ ଆଗ ଦେଖାଉଛି। ଓଡ଼ିଶା ହେଉଛି କଳିଙ୍ଗ ୱେୟାର, ଖାରବେଳ, ଅଶୋକ, ଏଗୁଡ଼ାକ ସବୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଖାରବେଳ ଆସିଗଲା। ଏଇଗୁଡ଼ାକ ଯାହା ଯାହା ଅଛି, ଗଙ୍ଗସ, ଗଜପତି, ସୋମବଂଶ, ଏଗୁଡ଼ାକ ସବୁ ଯାହା ଅଛି, ତାକୁ ଗୋଟେ ଗୋଟେ ନୋଟ୍ ବନେଇବେ। ଠିକ୍ ଅଛି, ମୁଁ ଆପଣଙ୍କୁ ବହି ବି ଦେଖେଇବି। ଆଉ ରହିଲା ଏଇଟା ହେଉଛି ପାଇକ ରିଭଲ୍ୟୁସନ୍, ଏଗୁଡ଼ାକ ସବୁ ମୁଭମେଣ୍ଟ ଗୁଡ଼ାକ ଓଡ଼ିଶାର, ସେଗୁଡ଼ାକ ବି ଦେଖିବେ। ଆଉ କ୍ରିଏସନ୍ ଅଫ୍ ଓଡ଼ିଶା ପ୍ରୋଭିନ୍ସ, ତାପରେ ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁଟା ପ୍ରଜାମଣ୍ଡଳ ମୁଭମେଣ୍ଟ, ଏଗୁଡ଼ାକ ସବୁ ଓଡ଼ିଶାର ଆସୁଛି। ଏତିକି ହିଁ ଓଡ଼ିଶା ସିଲାବସ୍ରେ ରହିଲା ଓଡ଼ିଶା ହିଷ୍ଟ୍ରି। ଠିକ୍ ଅଛି, ଯେଉଁଟା ଦେଇଛି ଆମେ ସେଇଟା ପଢ଼ିବା, କିନ୍ତୁ ପ୍ରିଲିମ୍ସରେ ଆମେ ପୁରା ଜାଣିପାରୁନେ ଯେ କ'ଣଟା ପଢ଼ିବା। ତ ଏତକ ପଢ଼ିବା, ତା ସହିତ ମିଶେଇକି ଆମେ ପଢ଼ିବା। ତ ଫାଷ୍ଟ ହେଉଛି ମୁଁ ଆଗ ବୁକ୍ ଦେଖେଇ ଦେଉଛି କେଉଁଥିରୁ କ'ଣ ପଢ଼ିବ। ଏଇଟା ଗୋଟେ ଅଛି ଦେଖନ୍ତୁ, ହିଷ୍ଟ୍ରି ଅଫ୍ ଓଡ଼ିଶା, ହରିହର ପଣ୍ଡା। ତ ଏଥିରେ ଆମର ସବୁକିଛି ସିଲାବସ୍ ପୁରା ଦେଇଛି, ପ୍ରିଲିମିନାରୀ ଆଉ ମେନ୍ସର ଯାହା ଯାହା ପଡ଼ିବ ତା ବିଷୟରେ ସବୁ ଦେଇଛି। ଏଠି ଦେଖନ୍ତୁ, ହିଷ୍ଟ୍ରିକାଲ ଜୋଗ୍ରାଫି ଏଗୁଡ଼ା ସବୁ ରହିଲା, ଆପଣ ନିଜେ ଦେଖିପାରିବେ। ଖାରବେଳଙ୍କ ବିଷୟରେ, ଗୁପ୍ତା ରୁଲ୍, ଏଇଟା ପ୍ରିଲିମିନାରୀ ପଡ଼ିପାରିବ, କିନ୍ତୁ ମେନ୍ସରେ ନାହିଁ। ମେନ୍ସରେ କେଉଁଟା ଅଛି ନା ଖାରବେଳ ଅଛି। ଠିକ୍ ଅଛି, ଆଉ ରହିଲା ଏଗୁଡ଼ାକ ଦେଖନ୍ତୁ, ଏସବୁ ପ୍ରିଲିମିନାରୀର। ଏଇଟା ପଡ଼ିବ ଭୌମ କରସ, ଏଗୁଡ଼ାକ ପଡ଼ିବ ମେନ୍ସରେ, ସୋମବଂଶ ମେନ୍ସରେ, ଆଉ ପ୍ରିଲିମିନାରୀ ବି ପଡ଼େ। ଆପଣ ପଢ଼ିକି ଯାଇପାରିବେ, କାହିଁକିନା କେତେବେଳେ କେଉଁ କୋଶ୍ଚିନ୍ ଆସିବ ତା'ର ଠିକ୍ ଠିକଣା ନାହିଁ। ଗଙ୍ଗସ ପ୍ରିଲିମିନାରୀରେ ଅଛି, ଆଉ ଗଜପତି ପ୍ରିଲିମିନାରୀରେ ଅଛି, କିନ୍ତୁ ଭୋଇ ଡାଇନେଷ୍ଟି ଏଇଟା ନାହିଁ। କେଉଁଥିରେ? ପ୍ରିଲିମିନାରୀରେ ନାହିଁ, ଏ ଯେଉଁ ମେନ୍ରେ ନାହିଁ। ଯେହେତୁ ଆମେ ପ୍ରିଲିମ୍ ପାଇଁ ଏଇଟା ପ୍ରିପାରେସନ୍ କରିବା। ଠିକ୍ ଅଛି, କେବଳ ଗଜପତି ଏଗୁଡ଼ାକ ସବୁ ଅଛି ମେନ୍ସରେ। ଏଇଟା ତ ମିଡ଼ିଭାଲ ଓଡ଼ିଶା, ତାପରେ decline medieval Odisha, socio economic and religious condition of, ଏଇଟା ଗୋଟେ ଓଡ଼ିଶାର ଆନସିଏଣ୍ଟ ମିଡ଼ିଭାଲ ପିରିୟଡ଼ଟା। ଆର୍ଟ ଆଣ୍ଡ ଆର୍କିଟେକ୍ଚର, ଏଇଟା ଆମର ପଡ଼ିବ, ମେନ୍ସରେ ପଡ଼ିବ, ତା ସହିତ ପ୍ରିଲିମିନାରୀରେ ବି ପଡ଼ିବ। ଠିକ୍ ଅଛି, ଏଗୁଡ଼ାକ ଦେଖନ୍ତୁ, ଆଫଗାନ ଆଣ୍ଡ ମୋଗଲ ରୁଲ୍ ଯେଉଁଟା ଓଡ଼ିଶାରେ ଆସିଥିଲେ। ତାପରେ ଓଡ଼ିଶା ଅଣ୍ଡରରେ ଯେଉଁଗୁଡ଼ାକ ଆସିଥିଲା, ବେଙ୍ଗଲ ଗୁଡ଼ାକ, ତାପରେ ମରାଠାସ୍, ଏଗୁଡ଼ାକ ସବୁ ପଡ଼ିବ। ଦେଖନ୍ତୁ, ବହୁତ ସାରା, ବହୁତ ବଡ଼ ସିଲାବସ୍ଟା ଜଷ୍ଟ, କିନ୍ତୁ ସିଲାବସ୍ ଆମର ଅଳ୍ପ ଦେଇଦେଇଛି ବହିରେ, କିନ୍ତୁ ବହୁତ ସାରା ଅଛି। ମହିମା ଧର୍ମ ଏଗୁଡ଼ାକ ବି ପଡ଼ିବ, ଫ୍ରିଡ଼ମ୍ ମୁଭମେଣ୍ଟ ଇନ୍ ଓଡ଼ିଶା, ଏଗୁଡ଼ାକ ଏଥିରୁ ତ ନିଶ୍ଚିନ୍ତ ପଡ଼ିବ ଆମର। ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁକିଛି ପଡ଼ିବ। ଠିକ୍ ଅଛି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସାରଳା ଦେବୀ, ରାମାଦେବୀ, ମାଳତୀ ଦେବୀ, ଏଥିରୁ ନିହାତି ଆମର ପଡ଼ିବ। ଏ ବିଷୟରୁ ବି ଆମର ଏସେ ବିଷୟରେ ବି ଆସିପାରିବ ଆପଣଙ୍କର, ଇଂଲିଶ ଏସେ, ଓଡ଼ିଆ ଏସେ, ଯାହା ବି ହଉ ଏଥିରୁ ହିଁ ଆସିବ ଗୋଟେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ହିଁ ସିଲାବସ୍ ଆମର ଅଛି। ଆଉ ଏଗୁଡ଼ାକ ସବୁ ଅଛି, ଦେଖିଦିଅନ୍ତୁ। ବ୍ରହ୍ମ ମୁଭମେଣ୍ଟ, ଠିକ୍ ଅଛି, ଆମର ଏତିକି ହିଁ ଅଛି। ଆପଣ ଚାହିଁଲେ ଏ ବୁକ୍ଟା କିଣିପାରିବେ। ଯଦି ଆପଣ ସର୍ଟରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ପଢ଼ିପାରିବେ। ଏଇଟା ଗୋଟେ ଆଗ ଆଣିକି ଏଇଟାରେ ଦେଖିବେ। ଦେଖନ୍ତୁ, ସିଲାବସ୍ ଗୁଡ଼ାକ ବି ବହୁତ ଭଲ ଦେଇଛି। ଜଷ୍ଟ ଟିକେ ଟିକେ ଦେଇଛି, ପୁରା ଭିତରକୁ ଯାଇନି। ଜଷ୍ଟ ଏଇଥିରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ କିଛି ଅଛି, କିନ୍ତୁ ସର୍ଟ ସର୍ଟରେ ଦେଇଛି। ଯେମିତିକି ଆମର ଏଥିରେ କ'ଣ ଆମେ ଜଣଙ୍କ ବିଷୟରେ ବହୁତ ସାରା ଆମକୁ ମିଳୁଛି ପଢ଼ିବା ପାଇଁକି, କିନ୍ତୁ ଏଥିରେ ଅଳ୍ପ, ମାନେ ଜଷ୍ଟ ଟିକେ ଟିକେ। ଯେମିତି ଖାରବେଳ, ସୋମବଂଶ ଡାଇନେଷ୍ଟି ଦେଖନ୍ତୁ, ଏତିକି ଅଳ୍ପ, ଏତିକି ସୋମବଂଶ ଡାଇନେଷ୍ଟି। ତ ଏଇଟା ଜଷ୍ଟ ଓଭରଲୁକ୍ କରିବା ପାଇଁକି, ବଟ୍ ଏଥିରେ କିନ୍ତୁ କ୍ଲିଅର୍ କି ସବୁ କିଛି ଦେଇଛି। ଆପଣ ନୋଟ୍ ବନେଇ ପାରିବେ। ଯଦି ଆପଣ ଏଇଟାକୁ ନ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଦେଖେଇବି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣ ସେଇଥିରୁ ହିଁ ପଢ଼ିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ୍ଟା ପାଠ ଏଜୁକେସନ୍। ଏଥିରେ ସବୁକିଛି ସାର୍ ପଢ଼ଉଛନ୍ତି ପୁରା ଫ୍ରିରେ। ଆପଣ ଚାହିଁଲେ ଏଇଠୁ ପଢ଼ିପାରିବେ। ଯେମିତି ପାଇକ ରିଭଲ୍ୟୁସନ୍ ମୁଁ ଏବେ ପଢ଼ୁଛି, ତ ତା ବିଷୟରେ ଆପଣ ଯାଇକି ସେଠୁ ଓଡ଼ିଆରେ ପଢ଼ିପାରିବେ। ଆଉ ନୋଟ୍ ବି ଭଲ ଦେଉଛନ୍ତି, ନୋଟ୍ ବି ଆପଣ ପଢ଼ିପାରିବେ। ଦେଖନ୍ତୁ, ନୋଟ୍ ଗୁଡ଼ାକ ସେ ନିଜେ ପଢ଼ଉଛନ୍ତି, ତା ସହିତ ନୋଟ୍ ବି ଦେଉଛନ୍ତି। ଠିକ୍ ଅଛି, ନୋଟ୍ ଗୁଡ଼ାକ ଦେଉଛନ୍ତି। ମୁଁ କେମିତି ନୋଟ୍ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ସେ ବହିଟା ଆଗ ପଢ଼ୁଛି, ତା ସହିତ ସାରଙ୍କର ପଢ଼ୁଛି, ତାପରେ ମୁଁ ନୋଟ୍ ବନାଉଛି। ମୁଁ ବହୁତ ସାରା ନୋଟ୍ ବନେଇକି ରଖିଛି। ଏ ସିଲାବସ୍ଟା ଆଗ ଆପଣ ଲେଖିଦେବେ ସର୍ଟରେ, ଏମିତି ଜେରକ୍ସ କରିଦେବେ, ତାପରେ ସିଲାବସ୍ଟା ଲେଖିନେବେ। ଖାରବେଳ ଏଗୁଡ଼ାକ ମୋର ସରିଛି ଏଇ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଆର କୋଶ୍ଚିନ୍ ଗୁଡ଼ାକ ବି ଲେଖିବେ, ଯେଉଁଟା ଆମର ପଡ଼ୁଛି ମେନ୍ସରେ। ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖିପାରିବେ। ମୁଁ କୋଶ୍ଚିନ୍ ଗୁଡ଼ାକ ଲେଖିଦେଇଛି 2021, 19, 18, 20ରେ ଆସିନଥିଲା କିଛି। ତ ଏଗୁଡ଼ାକ ସବୁ ଏମିତି ଲେଖିଦେଇଛି। କେଉଁ ପର୍ଯ୍ୟନ୍ତ ନା 2015 ପର୍ଯ୍ୟନ୍ତ। ମଧୁସୂଦନ ଦାସ ଏଗୁଡ଼ାକ ସବୁ ପଡ଼ୁଛି। ତ ସେଇ ଅନୁସାରେ ଆପଣ କୋଶ୍ଚିନ୍ ଦେଖିଦେବେ, କୋଶ୍ଚିନ୍ ଦେଖିକି ହିଁ ସେଇ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଫାଷ୍ଟ ହେଲା ଏନ୍ସିଏଣ୍ଟ ହିଷ୍ଟ୍ରି। ତ ଦେଖିନିଅନ୍ତୁ, ମୁଁ କିଛିଟା ଲେଖିଛି, ବେଶୀ କିଛି ଲେଖିନି। ଏତିକି ଲେଖିଦେଇକି ଗୋଟେ ପେଜ୍ ଛାଡ଼ି ଦେଇଛି। ଯଦି ମୋତେ କିଛି ନୋଟ୍ ଆଗକୁ ମିଳିବ, ତାହେଲେ ମୁଁ ଲେଖିପାରିବି। ଏଇଟା ସେମିତି ମଗଧ ଆଉ କଳିଙ୍ଗ ବିଷୟରେ ତ ମୁଁ ଏତିକି ଲେଖିଛି। ଯଦି ଆଉ କିଛି ମିଳିବ, ତାହେଲେ ମୁଁ ଏଥିରେ ଆଡ଼୍ କରିବି ସର୍ଟକଟ୍। ତାପରେ ଖାରବେଳ ବିଷୟରେ ଲେଖିଛି। ଖାରବେଳଙ୍କ ବିଷୟରେ ଦେଖନ୍ତୁ, ବହୁତ ସାରା ନୋଟ୍ ହେଇଯାଇଛି। ତାଙ୍କର ଯେଉଁ ସେକେଣ୍ଡ ଇୟର୍, ମାନେ ଫାଷ୍ଟ ଇୟର୍ଠୁ ଯେତେଟା ଇୟର୍ ପର୍ଯ୍ୟନ୍ତ ସେ କ'ଣ କରିଥିଲେ, ଏତକ ପୁରା ଲଙ୍ଗରେ ଲେଖିଲି। ତା ସହିତ ଏତିକି ଆମର ସର୍ଟରେ ଲେଖିଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଠିକ୍ ଅଛି, ଏକ୍ଜାମ୍ ଟାଇମ୍ରେ ଆପଣ ଏତକ ହିଁ ଦେଖିଦେଇ ପଳେଇଲେ ସେତକ ସବୁ ମନେ ରହିଯିବ। ତାପରେ ଆସିଲା ଭୈମକର ଶାସନ। ଏଗୁଡ଼ାକ ଦେଖନ୍ତୁ, ଏଇଟା ବି ମୁଁ କରିନେଇଛି। ଏମିତି ହିଁ ଲେଖିଦେବେ। ଯଦି ଆପଣଙ୍କୁ ଇଂଲିଶ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ବି ବହି ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟା ଦେଖିଦିଅନ୍ତୁ। ଠିକ୍ ଅଛି, ଏମିତି ହିଁ ଲେଖିଦେଇଛି। ତାପରେ ତାଙ୍କ ବିଷୟରେ ଗୋଟି ଗୋଟି କରିକି ଲେଖିଛି। ମୋର ଭୈମ ଏଇଟା ସରିଯାଇଛି ଭୈମର। ତାପରେ ଗଙ୍ଗସ, ତାପରେ ଖାରବେଳ, ଏଗୁଡ଼ା ସବୁ ମୁଁ କରିଛି, ଗୋଟେ ଗୋଟେ କରିଦେଇଛି ସବୁ କିଛି। ତାପରେ ଆକୁ ମୁଁ ସଜାଡ଼ିକି ଗୋଟେ ଗୋଟେ, ମାନେ ଭୈମ କେଉଁ ପର୍ଯ୍ୟନ୍ତ, ଭୈମକର ଶାସନ ଯେଉଁ ପର୍ଯ୍ୟନ୍ତ ଅଛି, ତାକୁ ଗୋଟେ ମୁଁ ଷ୍ଟାପ୍ଲିଂ କରିଦେବି। ଷ୍ଟାପ୍ଲିଂ କରି ରଖିଦେବି ମୋର ନୋଟ୍ ଭିତରେ। ଠିକ୍ ଅଛି, ତ ଆପଣ ଚାହିଁଲେ ଏମିତି କରିପାରିବେ। ଆଉ ଏଇ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଇ ମାନେ ପଢ଼ଉଛନ୍ତି। ପ୍ରଫେସର ଗୋଟେ ସେ, ତ ସେଥିଲାଗି ବହୁତ ସାରା ନଲେଜ ତାଙ୍କ ପାଖରେ ଅଛି। ଆଉ ସେ ସବୁ ବହିକୁ ଫଲୋ କରିକି ହିଁ ଆମକୁ ନୋଟ୍ ବନେଇକି ଦେଉଛନ୍ତି। ତ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ସାଙ୍ଗରେ ବି ଲାଇଭ୍ ପଢ଼ିପାରିବେ ଆପଣମାନେ। ମୁଁ ଲାଇଭ୍ ବହୁତ ଶୀଘ୍ର ଆସିଯିବି ଆଉ କ'ଣ କ'ଣ ପଢ଼ୁଛି ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.